Friends, welcome back to the channel. ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ଟା ଟିକେ ଅଲଗା ହିଁ ହେବ, କାହିଁକିନା ଆମେ ଯାଉଛୁ ଆଜି ଜୟପୁର। ଆମ ଗାଁରୁ ଜୟପୁର ପାଖାପାଖି 20 କିଲୋମିଟର ହେବ। ଆମେ ଯାଉଛୁ, ମୁଁ, ମୋ ଭାଇ ଆଉ ମୋ ଗେଲି ମା, ମାନେ ଋତ୍ବି ମା। ଆମେ ଯାଉଛୁ ତିନି ଜଣ ସ୍କୁଟିରେ ଆମର, କାହିଁକିନା ଯିବା ପାଇଁ ବରଗଡ଼ ଯିବା ପାଇଁ ଟିକଟ୍ ହେଇଗଲାଣି ଅଲରେଡ଼ି। 2 ଦିନ ପରେ ଆମର ଟ୍ରେନ୍ ଅଛି ବରଗଡ଼ ଯିବା ପାଇଁ। ତା ଆଗରୁ କିଛି ଜିନିଷ ଆଣିବାର ଥିଲା। ଏମିତି ବୁଲାବୁଲି କରିବା ପାଇଁ ଆମେ ଜୟପୁର ବାହାରିଛୁ। ଆଉ ଜୟପୁରର କିଛି ମେମୋରି ଅଛି, ଯାହାକି ସବୁ ଆମେ ମୋ ଭାଇ ମୁଁ ଯାଉଥିଲୁ ସ୍ପେସିଆଲି କେବେ କେବେ ଏମିତି ଛୁଟି ଥିଲେ ବୁଲିବା ପାଇଁ। ସେସବୁକୁ ଆମେ ବହୁତ ହି ମିସ୍ କରୁଛୁ। ତ ମୋ ଭାଇ ମୁଁ ଯାଉଛୁ, ସେଥିପାଇଁ ମୋ ମାଆକୁ ବି ସାଙ୍ଗରେ ନେଇଯାଉଛୁ। ଆମେ ବୁଲିବୁ, କ'ଣ କ'ଣ ସବୁ କରିବା, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଆଉ ରାସ୍ତାରେ ଗଲାବେଳେ ଏତେ ଯେଉଁ ମଜାଟା ନା, ଯେଉଁ ହାଲକା ହାଲକା ଶୀତୁଆ ପବନ, ତା ସହିତ ଟିକେ ହାଲକା ଖରା, ଆଉ ଯେଉଁ ରାସ୍ତାରେ ଯେଉଁ ଯେଉଁ ଚାଷ ହେଇଥିବ ସେସବୁର ବାସ୍ନା ବହୁତ ହି ବଢ଼ିଆ ଲାଗୁଛି। ଏଇ ଜିନିଷଟାକୁ ଫିଲ୍ ଆପଣମାନେ କହିଲେ ବୁଝିପାରିବେନି। ବହୁତ ହି ଏଇଟା ପଦ୍ମ ବାଡ଼, ପୁରା ଏରିଆରେ ପଦ୍ମ ଫୁଲ ଫୁଟୁଛି। ଏବେ ଟିକେ ଫୁଟୁନି, କ'ଣ ହେଇଛି କେଜାଣି, ନହେଲେ ଦେଖେଇ ଦେଇଥାନ୍ତି କେତେ ପଦ୍ମ ଫୁଲ ଫୁଟୁଛି ସେଇଠି। ଆଉ ହଁ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଜୟପୁରରେ, ଆମେ କ'ଣ ସବୁ କଲୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ କେଉଁ ପାର୍ଟଟି ଆପଣଙ୍କୁ ଭିଡ଼ିଓର ଭଲ ଲାଗେ। ଆମେ ଜୟପୁର ପହଞ୍ଚି ଯାଇଛୁ ଏବେ। ଆମ ଗାଁରୁ, ବାକି ଆମ ଘର ପାଖରୁ 20 ମିନିଟ୍ ହିଁ ଲାଗେ ଜୟପୁର ପହଞ୍ଚିବା ପାଇଁ। ପହଞ୍ଚି ସାରିଛୁ ଜୟପୁର। ଚାଲନ୍ତୁ ଦେଖିବା ପ୍ରଥମେ କେଉଁଠି ଯାଉଛୁ। ଆମେ ପ୍ରଥମେ ତ SR mall ଆସିଛୁ। ଚାଲନ୍ତୁ ଦେଖିବା SR ମଲ୍ରେ କ'ଣ ସବୁ ହେଉଛି। ଚାଲନ୍ତୁ SR ମଲ୍କୁ ଏକ୍ସପ୍ଲୋର୍ କରିବା। ଏଇଟା ଆମେ ଆସିଛୁ ଏବେ ଲସି ପିଇବା ପାଇଁ। ମୋର ତ ଫେଭରେଟ୍ ଜାଗା ଲସି ପିଇବାର। ଆମର ଅଧିକାଂଶ କାମ ସରିଗଲାଣି। ତାପରେ ଏବେ ଆଉ ଯେତିକି ବି ଯାହା ଅଛି ଗେଲିମା ପାଇଁ ଡ୍ରେସ୍ ବାକି ସବୁ କିଣାକିଣି କରି ଆମେ ଘରକୁ ବାହାରିଯିବୁ। ମୋ ମା ଏତେ ଦୁଷ୍ଟ ହେଉଛି ଯେ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି ତା ପାଇଁ। ଯେତିକି ଯାହା ବି ଟିକେ ଟିକେ ବନେଇଛି, ଆପଣମାନଙ୍କ ତ ସେ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲ।